ବିକଶିତ ଭାରତ ନିର୍ମାଣରେ ନାରୀଶକ୍ତିର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ନାରୀ ପୁରୁଷ ମଧ୍ୟରେ ଲିଙ୍ଗଗତ ବିବିଧତାକୁ ଆଧାର ନ କରି ଦକ୍ଷତାକୁ ଗୁରୁତ୍ୱ ଦେବା ପାଇଁ ଆହ୍ୱାନ କରିଛନ୍ତି କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ S Jaishankar.
If India is to become a modern, industrial, tech-centric society, then we cannot neglect 50% of our talent. We cannot deprive them of opportunities or shortchange them in many ways.
ଅଷ୍ଟାଦଶ ପ୍ରବାସୀ ଭାରତୀୟ ସମ୍ମିଳନୀର ଅନ୍ତିମ ଦିବସରେ ଆଦର୍ଶ ମହିଳା ପ୍ରବାସୀ, ମହିଳାଙ୍କ ନେତୃତ୍ୱ ଓ ପ୍ରଭାବ ନାରୀ ଶକ୍ତି ପ୍ରସଙ୍ଗ ଉପରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର ଅଧିବେଶନ। ଏଥିରେ ସାମିଲ ହୋଇଥିଲେ କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ S Jaishankar.
Under Prime Minister Narendra Modi's leadership, actually a number of issues pertaining to gender equality, to women development, etc., are very much a part of our international activities and foreign policy as well.
ମହିଳାଙ୍କ ପୁଷ୍ଟି, ସ୍ୱାସ୍ଥ୍ୟ ଓ ଶିକ୍ଷାକୁ ସୁନିଶ୍ଚିତ କରିବା ସହ ସାମାଜିକ ବୈଷମ୍ୟ ଦୂର କରି ସେମାନଙ୍କ ଦକ୍ଷତାକୁ ଉଚିତ ସମ୍ମାନ ଜଣାଇବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ଜୟଶଙ୍କର। କେନ୍ଦ୍ର ସରକାର ମାତୃତ୍ୱକାଳୀନ ଛୁଟି ଅବଧିକୁ 26 ସପ୍ତାହକୁ ବୃଦ୍ଧି କରିଛନ୍ତି। ସେହିପରି ମୁଦ୍ରା ଯୋଜନାରେ 30 କୋଟି ମହିଳା ଉଦ୍ୟୋଗୀଙ୍କୁ ଋଣ, ଉଚ୍ଚଶିକ୍ଷା କ୍ଷେତ୍ରରେ ମହିଳାଙ୍କ ସଂଖ୍ୟାରେ 28% ବୃଦ୍ଧି, ସୁକନ୍ୟା ସମୃଦ୍ଧି ଯୋଜନାରେ 32 ନିୟୁତ ବ୍ୟାଙ୍କ ଖାତା ଖୋଲାଯାଇଛି। ଅଧିବେଶନକୁ ପରିଚାଳନା କରିଥିଲେ ଇସ୍ରୋର ବୈଜ୍ଞାନିକ ଋତୁ କରିଧାଲ। ଖ୍ୟାତନାମା ଉଦ୍ୟୋଗପତି ସୁଧା ମାଜିଥିଆ, ପ୍ରଥମ ମହିଳା ପଣ୍ଡିତ ଇନ୍ଦ୍ରାଣୀ ରାମ ପ୍ରସାଦଙ୍କ ସମେତ ଅନେକ ପ୍ରଖ୍ୟାତ ମହିଳା ଅଧିବେଶନର ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା।